ପାଖାପାଖି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏପଟେ ଆମର ଆନନ୍ଦପୁର, ଯାଜପୁର, ବିଭିନ୍ନ ଜାଗାରୁ ଲୋକ ଆସନ୍ତି। ଗାଁ ଗହଳିଠୁ ଆରମ୍ଭ କରି ଶୀଘ୍ର ସବୁଆଡ଼ୁ ଲୋକ ରହନ୍ତି ସବୁବେଳେ। ଶୃଙ୍ଖଳା ଆମ ତରଫରୁ କିଛି ଆରକ୍ଷୀ ବନ୍ଧୁ ନାହାନ୍ତି। ଠାକୁରଙ୍କ ଆଶୀର୍ବାଦ ହେଲା ଶୃଙ୍ଖଳା। ଲୋକ ଆତ୍ମବିଶ୍ୱାସ ଆସୁଛନ୍ତି ଠାକୁରଙ୍କ ପାଖକୁ, ସେ ବିଶ୍ୱାସ ଭରସା ନେଇ ସେ ପୁଣି ସୁରୁଖୁରୁରେ ଯାଉଛନ୍ତି। ଗଣି କହିପାରିବୁନି, ତେବେ ଆମ ଖାଦ୍ୟ ପ୍ରସ୍ତୁତି 5000ରୁ 6000 ଲୋକଙ୍କ ପାଇଁ ପ୍ରସ୍ତୁତିର ବ୍ୟବସ୍ଥା ରହିଛି। 5000 6000 ଲୋକ ରହିଛି। ସନ୍ଧ୍ୟା ସହିତ ଲୋକ ଅଧିକା ହେଲେ ଆହୁରି ଅଧିକା ବଢ଼ିବ।
ମୋ ନାଁ ଶିବପ୍ରସାଦ ବେହେରା, କଢ଼େଇପିଢ଼ ପଞ୍ଚାୟତ କୁରାଡ଼ିଓଷା ବାସିନ୍ଦା। ଆଜକୁ 14 ବର୍ଷ ହେଲା ଏ ଅନୁଷ୍ଠାନ ବାବା ଶନିଦେବଙ୍କ କୃପାରୁ ଏଠି ବିଶେଷ କରିକି ପରଶୁରାମ ବାବୁଙ୍କର ଅନୁଦାନରୁ 10,000 ଲୋକଙ୍କର ଖାଇବା ପିଇବା ସହିତ ଲକ୍ଷ ଲକ୍ଷ ହଜାର ହଜାର ଲୋକଙ୍କର ଏଠି ସମାଗମ ହେଉଛି। ବାବାଙ୍କୁ ଦର୍ଶନ କରିବା ପାଇଁ ଆସିକି ସ୍ତ୍ରୀ ପୁରୁଷ ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତେ ଆସିକି ଏଠାରେ ପହଞ୍ଚିକି ଆଜକୁ 14 ବର୍ଷ ହେଲା ଏ ଅନୁଷ୍ଠାନ ଚାଲୁ ରହିଅଛି।
ଆଜି ହେଉଛି ଶନିଶ୍ଚର ଦେବଙ୍କର ଜନ୍ମୋତ୍ସବ। ଏଇ ଦିନ ଆମର ଏଇଠି ମନ୍ଦିର ପ୍ରତିଷ୍ଠା ହେଇଥିଲା। ତେଣୁ ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଶନିଶ୍ଚରଙ୍କର, ମା ଦକ୍ଷିଣକାଳୀଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏ ଉଦ୍ଦେଶ୍ୟରେ ଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ବେଦଯଜ୍ଞରେ ବ୍ୟବସ୍ଥା କରାଯାଇଅଛି, ତାହା କରୁଅଛୁ। ଆଉ ପଚାରନ୍ତୁ। ପୂଜା ଅର୍ଚ୍ଚନା ସକାଳ ପ୍ରାତଃ ସମୟରେ ସୂର୍ଯ୍ୟଙ୍କର ପୂଜା ଯାଇଛି, ଗୁରୁ ପୂଜା, ଗୋମାତା ପୂଜା ଯାଇଛି। ବର୍ତ୍ତମାନ ଯଜ୍ଞ ଆରମ୍ଭ ହେବ। ବର୍ତ୍ତମାନ ପୂଜନ ମଣ୍ଡପର ପୂଜନ ଚାଲିଛି। ମଣ୍ଡପ ପୂଜନ ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଯଜ୍ଞରେ ଆହୁତି ପ୍ରଦାନ ହେବ। 4ଟା, ଠିକ୍ 4ଟା ପୂର୍ବରୁ ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ସେଇ 7ଟା ପୂର୍ବରୁ ବିସର୍ଜନ କରାଯିବ।
ଶନି ମନ୍ଦିର ଆଜକୁ 14 ବର୍ଷ ହେଲା ହେଇଛି, କିନ୍ତୁ ଇଏ ଦାନ ହେଉଛି ଆମର ପରଶୁରାମ ପଣ୍ଡାଙ୍କର ଦାନ। ସମସ୍ତଙ୍କର ସହଯୋଗ ସେ କାମନା କରିଛନ୍ତି। ସମସ୍ତଙ୍କ ପାଇଁ ଏ ମନ୍ଦିର ଉତ୍ସର୍ଗୀକୃତ କରିଛନ୍ତି। କେବଳ ଶନି ମନ୍ଦିର ନୁହେଁ, ତା ସହିତ ମା ଦକ୍ଷିଣକାଳୀଙ୍କର ମନ୍ଦିର ରହୁଛି। ପୂଜା ବିଧି ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି, ପ୍ରତ୍ୟେକ ପୂଜା, ପ୍ରତ୍ୟେକ ପର୍ବରେ, ପ୍ରତ୍ୟେକ ତିଥିରେ ଏ ପୂଜା କାର୍ଯ୍ୟ ସମ୍ପନ୍ନ ହୁଏ, ଭଲ ରୂପ ହୁଏ। ଭକ୍ତମାନେ ଆସନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି, ପ୍ରସାଦ ଖାଆନ୍ତି। ଆଜି ଏ ବାର୍ଷିକ ଉତ୍ସବରେ ଆପଣମାନେ ଦେଖୁଥିବେ, ହଜାର ହଜାର ଲୋକ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ଠାକୁରଙ୍କର ଆଶୀର୍ବାଦ କାମନା କରି ସେ ଉପସ୍ଥିତ ରୁହନ୍ତି। ତେଣୁ ଏଇ ମନ୍ଦିର ଦୀର୍ଘ ମାନେ ଇଏ ସମସ୍ତ ଭକ୍ତଙ୍କର ମନ୍ଦିର। ତେଣୁ ସମସ୍ତ ଭକ୍ତ ଏ ବାର୍ଷିକ ଉତ୍ସବରେ ଏବଂ ପ୍ରତ୍ୟେକ ତିଥିରେ ଉପସ୍ଥିତ ରୁହନ୍ତି।